ଚମତ୍କାର କଥାବସ୍ତୁ ଆଉ ଅନୁଭୂତି। ଆପଣ କହିଲା ବେଳେ ଆଖି ଛଳ ଛଳ ହେଇଯାଉଥାଏ, କାନ୍ଦି ପକାଉଛନ୍ତି। ଏବଂ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମହାପ୍ରଭୁ ଆପଣଙ୍କୁ ଖୁବ୍ ସୁନ୍ଦର ପରିବାର ଦେଇଛନ୍ତି, ସଙ୍ଗୀତ ଦୁନିଆରେ ଅନେକ ସଫଳତା ଦେଇଛନ୍ତି। ମହାପ୍ରଭୁଙ୍କୁ କେବେ ଅଭିମାନରେ କିଛି କହିଛନ୍ତି? କାରଣ ବହୁତ ବିଶ୍ୱାସ କରୁଥିବା, ବହୁତ ଭଲ ପାଉଥିବା ଭକ୍ତଟିଏ ବି ଅନେକ ଥର ଜଗାକୁ ଗାଳି ଦେଇଦିଏ।
କାନ୍ଥକୁ ଗାଳି ଦେଲେ ସେ କିଛି ରିଆକ୍ସନ୍ ଥାଏ କି? କିଛି ନଥାଏ।
ଆଜ୍ଞା।
ଦର୍ପଣ ଆଗରେ ଖତେ ହେଲେ ଦର୍ପଣର କିଛି ରିଆକ୍ସନ୍ ଅଛି କି? କାହିଁ ମୋତେ ଖତିଲୁ କି ଦର୍ପଣରୁ ହାତ ଆସିକି ନାକରେ ପଡ଼ିବ? ଚାନ୍ସ ନାହିଁ। ତେଣୁ ଜଗନ୍ନାଥ ମୋ ପାଇଁ ସେୟା। ଠାକୁରେ ମୋର ଯାହା ଇଚ୍ଛା ଥିବ ଚୁପଚାପ ଚଢ଼ଉ କରୁଥିବି, କାରଣ ସେ ଚଢ଼ଉ ପାଟିର ଚଢ଼ଉ ନୁହେଁ, ସେ ଚଢ଼ଉ ଭାଷାର ଚଢ଼ଉ ନୁହେଁ, ଭାବର ଚଢ଼ଉ।
ଭାବର ଚଢ଼ଉ।
ସେ ଭାବଟା ଥିବ ଯେ ପ୍ରଭୁ, ମୁଁ ତ ଭୁଲ କରିନି, ମୋତେ ଦଣ୍ଡ କାହିଁ ମିଳିଲା? ଆଉ ଯଦି ମିଳିଲା ମୋତେ କଷ୍ଟ କାହିଁ ହେଉଛି? ମୋତେ ଦଣ୍ଡ ଦେ, ଯାହା ଦେବୁ ଦେ, କିନ୍ତୁ ସହ୍ୟ କରିବା ପାଇଁ ଶକ୍ତି ଦେ।
ଶକ୍ତି ବି ଦେ।
ସାଇମଲ୍ଟେନିୟସଲି ଯଦି ସେଇଟା ପାରାଲାଲ ମୋ ଦେହକୁ ଆସିଗଲା, ଆଉ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୁଁ ଯେତେ ଦଣ୍ଡ ପାଇଛି, ଯେତେ କଷ୍ଟ ପାଇଛି, ସବୁର ସହ୍ୟ ଶକ୍ତି ମୋର ତା ଉପରେ ଅଛି। ଆଉ ସେଇଟା ହିଁ ପ୍ରଭୁ ଜଗନ୍ନାଥ।